ମୁଁ ହିଁ ଉତ୍ତମ ମେଷପାଳକ। ଯୋହନ 10:11। ମୁଁ ହିଁ ଉତ୍ତମ ମେଷପାଳକ। ଉତ୍ତମ ମେଷପାଳକ ମେଷପଲ ନିମନ୍ତେ ନିଜ ଜୀବନ ଉତ୍ସର୍ଗ କରିଥାଏ। ଯୋହନ 10:11। ଯିହୁଦୀମାନଙ୍କ ମଧ୍ୟରେ ତିନି ରକମର ଲୋକଙ୍କୁ ପାଳକ କୁହାଯାଏ। ଆରୋନଙ୍କ ବଂଶଧର ଲେବୀୟ ଗୋଷ୍ଠୀ, ଯେଉଁମାନେ ଯାଜକ ହିସାବରେ ପରିଣତ, ସେମାନେ ସେମାନଙ୍କର ଏକମାତ୍ର ପରମେଶ୍ୱର ୟାହ୍ୱେଙ୍କୁ ଉପାସନା, ଆରାଧନା, ସମର୍ପଣ, ନିର୍ଭର, ଜାଣିବା, ପ୍ରେମ କରିବା ପାଇଁ ଶିକ୍ଷା ଦେଇ ଲୋକମାନଙ୍କୁ ଉପାସନା କରିବାରେ ସାହାଯ୍ୟ କରିବା ବା ପାଳନ କରିବା ପାଇଁ ନିଯୁକ୍ତ ହୋଇଥିଲେ। ଲେବୀୟ 10:11। ଦ୍ୱିତୀୟ ରକମର ପାଳକମାନେ ହେଉଛନ୍ତି ପ୍ରବକ୍ତାମାନେ, ଯେଉଁମାନେ ସଦାପ୍ରଭୁଙ୍କର ଅନୁଗ୍ରହରୁ ୟାହ୍ୱେ ପରମେଶ୍ୱରଙ୍କର କଥାକୁ ଶୁଣି ବ୍ୟାଖ୍ୟା କରିବା, ତାଙ୍କ ଆଦେଶକୁ ପ୍ରକାଶ କରିବା, ତାଙ୍କ ଯୋଜନାକୁ କାର୍ଯ୍ୟ କରିବା ନିମନ୍ତେ ଅଭିଷିକ୍ତ ହୋଇଥିଲେ। ଏହି ପ୍ରବକ୍ତାମାନଙ୍କର କାର୍ଯ୍ୟ ହେଉଛି ପ୍ରଭୁଙ୍କଠାରୁ ଶୁଣି ସାଧାରଣ ଲୋକମାନଙ୍କୁ, ଯାଜକମାନଙ୍କୁ ଓ ରାଜାମାନଙ୍କୁ ପରାମର୍ଶ ଦେବା। ଏଜେକିଏଲ 2:7। ତୃତୀୟ ରକମର ପାଳକ ହେଉଛନ୍ତି ରାଜାମାନେ, ଯେଉଁମାନେ ୟାହ୍ୱେ ପରମେଶ୍ୱରଙ୍କ ନାମରେ ଲୋକମାନଙ୍କୁ ଶାସନ ଓ ବିଚାର କରିବା ପାଇଁ ନିଯୁକ୍ତ ହୋଇଥାନ୍ତି। ପ୍ରଥମ ରାଜାବଳୀ 3:28। ସବୁ ଯିହୁଦୀ ୟାହ୍ୱେ ପରମେଶ୍ୱରଙ୍କର, ତେଣୁ ପ୍ରଭୁ ଏମାନଙ୍କୁ ତାହାଙ୍କର ଆଜ୍ଞା ଦେଇ, ବ୍ୟବସ୍ଥା ସ୍ଥାପନ କରି, ମନ୍ଦିର ଗଢ଼ି, ପବିତ୍ର ଗ୍ରନ୍ଥ ପ୍ରଦାନ କରି ତାଙ୍କ ସେବକ ବା ପାଳକମାନଙ୍କ ଦ୍ୱାରା ଶାସନ କରନ୍ତି। ପ୍ରବକ୍ତାମାନଙ୍କୁ ଛାଡ଼ି ବାକି ପାଳକମାନେ ସ୍ୱାର୍ଥପର ହେଲେ। ତେଣୁ ଶେଷରେ ଯୀଶୁ ଆସି ଲୋକମାନଙ୍କୁ ଉତ୍ତମ ମେଷପାଳକ ରୂପେ ପରିଚାଳନା କରନ୍ତି, କାରଣ ସେ ହିଁ ଉତ୍ତମ ମେଷପାଳକ।